ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ଆଜି ଶିବ ବିବାହର ମହାପର୍ବ ପାଳିତ ହେଉଛି। ସହରର କେତେକ ପଡ଼ାରେ ବିବାହ କାର୍ଯ୍ୟ ଚାଲିଥିବା ସମୟରେ ଆଉ କେତେକ ପଡ଼ାରେ ବିବାହ ସମ୍ପନ୍ନ ହୋଇସାରିଛି। ବେଦ ମନ୍ତ୍ର ଏବଂ ବୈଦିକ ରୀତିନୀତି ଅନୁସାରେ ଶିବ ପାର୍ବତୀଙ୍କର ଏହି ଦିବ୍ୟ ବିବାହ ଅନୁଷ୍ଠିତ ହେଉଛି। ଗତକାଲି ରାତିରେ ସମ୍ବଲପୁରର ବିଭିନ୍ନ ଶିବାଳୟରୁ ଭୋଳାବାବା ମହାଦେବ ବର ବେଶରେ ସଜ୍ଜିତ ହୋଇ ବାହାରିଥିଲେ। ବାଜା, ବାଣ, ରୋଷଣୀ ଏବଂ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ବରଯାତ୍ରୀ କନ୍ୟାଘର ଅଭିମୁଖେ ଯାଇଥିଲେ। କନ୍ୟା ଘରେ ପହଞ୍ଚିବା ପରେ ପରମ୍ପରା ଅନୁସାରେ ଭୋଳା ବାବାଙ୍କୁ ବାଟବରଣ କରାଯାଇଥିଲା। ପରେ ଶୁଭ ଲଗ୍ନରେ ତାଙ୍କୁ ବିବାହ ବେଦୀକୁ ନିଆଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଧର୍ମେନ୍ଦ୍ର ପ୍ରଧାନ ମୋ ସହଯୋଗୀ ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ଧର୍ମେନ୍ଦ୍ର, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି? ସେଠାରେ କଣ ଦେବଦମ୍ପତିଙ୍କର ବିବାହ ସମ୍ପନ୍ନ ହୋଇସାରିଲାଣି କି? ପୁରା ପରିବେଶ କେମିତି କଣ ଦେଖୁଛନ୍ତି?
ନିହାତି ମନ୍ଦାକିନୀ, ମୁଁ ମହାନଦୀ କ୍ଲବ ପରିସରରେ ବର୍ତ୍ତମାନ ଉପସ୍ଥିତ ଅଛି। ଝଡ଼ୁଆପଡ଼ାର ବାବା ଲୋକନାଥଙ୍କର ଏଠି ବିବାହ କିଛି ସମୟ ପୂର୍ବରୁ ଆପଣଙ୍କୁ ଯେମିତି କହୁଥିଲି ସମ୍ପନ୍ନ ହୋଇସାରିଛି ଏବଂ ଆପଣ ଭିଡ଼ରୁ ଅନୁମାନ କରୁଥିବେ ବର୍ତ୍ତମାନ ବାବା ଏବଂ ମା ପାର୍ବତୀଙ୍କର ଦର୍ଶନ ପାଇଁ ସମ୍ବଲପୁରବାସୀ ଚାଲି ଆସୁଛନ୍ତି। ଜଣଙ୍କ ପରେ ଜଣେ ବାବାଙ୍କର ନବଯୁଗଳକୁ ଦର୍ଶନ କରୁଛନ୍ତି। ଆମ ସହିତ କିଛି ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ ବାବାଙ୍କର ଦର୍ଶନ କଲେ, କେତେ ଖୁସି ଲାଗିଲା?
ହଁ, ଦେଖନ୍ତୁ ତ, ଆମେ ବହୁତ ଦିନର ଆମର ଗୋଟେ ପ୍ରତୀକ୍ଷା ଥାଏ ଯେ ଶୀତଳ ଷଷ୍ଠୀ ହେଉଛି ଯେହେତୁ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ପର୍ବ ଏବଂ ଆମ ସମ୍ବଲପୁର ହେଉଛି ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର। ଏଇଠି ଶୀତଳ ଷଷ୍ଠୀ ଯାତ୍ରାର କିଛି ଗୋଟେ ମହତ୍ଵ ରହେ, ଯେ ପର୍ବକୁ ଆମର ସମସ୍ତେ ପିଲାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଅପେକ୍ଷା କରିଥାନ୍ତି। ତ ଏଇ ଯାତ୍ରା ରାତି ତମାମ ଯେହେତୁ ଚାଲେ, ମଧ୍ୟରାତ୍ରରୁ ଆରମ୍ଭ କରି ସକାଳ ପର୍ଯ୍ୟନ୍ତ ଯେହେତୁ ଚାଲୁଛି, ତ ସେଥିରେ ସ୍ୱାଭାବିକ ଭାବରେ ଯୁବପିଢ଼ିମାନଙ୍କର ଉତ୍ସାହ ବେଶୀ ରହେ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.
ଆଉ ଯେଉଁମାନେ ଆମର ଏଇ ଅଞ୍ଚଳରେ ବଡ଼ ସଡ଼କରେ ଯେଉଁମାନେ ରହୁଛନ୍ତି, ଯଥା ଧରି ନିଅନ୍ତୁ ଆମ ନନ୍ଦପଡ଼ା, ଝାଡ଼ୁଆପଡ଼ା, କୁଞ୍ଜେଲପଡ଼ା, ଏଇଠିରେ ମହାନ ପର୍ବ, ଏଇ ପର୍ବର ମାନେ ତାର ବେଶୀ ରହେ, ଉତ୍ସାହ ରହେ।
ନିହାତି ମନ୍ଦାକିନୀ, ଆପଣ ଶୁଣୁଥିଲେ ଉତ୍ସାହ ଅଛି। ଆଉ ଜଣେ କିଛି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଆକ୍ଚୁଆଲି ଆମ ଘର ହେଉଛି ଢେଙ୍କାନାଳ। ମୁଁ ଏବେ ଏଇଠି 7 6 ମାସ ଜଏନ୍ କରିଛି ଆସି ପ୍ଲାନିଂ ଅଫିସରେ। ମୋର ଛୋଟ ପିଲାଦିନ ମୁଁ ଦେଖେ ଶୀତଳ ଷଷ୍ଠୀ ସମ୍ବଲପୁରରେ ବହୁତ ସମାରୋହରେ ପାଳନ, ଧୁମଧାମରେ ପାଳନ ହୁଏ। କିନ୍ତୁ ଭଗବାନଙ୍କର ଯୋଗ ଥିଲା, ବହୁତ ଇଚ୍ଛା ଥିଲା ଛୁଆ ଦିନୁ ଦେଖିବା ଲାଗି, କିନ୍ତୁ ଏଇ ବର୍ଷ ପ୍ରଥମ କରି ମୁଁ ଦେଖିଲି। ମୋତେ ବହୁତ ଖୁସି ଅନୁଭବ କରୁଛି ଆଉ ଗୋଟେ ଭକ୍ତିମୟ ପରିବେଶ ଏଠି ସୃଷ୍ଟି ହେଇଛି। ଆଉ ମୋର ଇଚ୍ଛାଟା ଏତେ ଦିନ ପରେ ପ୍ରଭୁ ପୂର୍ଣ୍ଣ କରିଥିବାରୁ ମାନେ ପ୍ରଭୁଙ୍କୁ ବି ମୋର କୃତଜ୍ଞତା ଜଣାଉଛି ଏବଂ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି।
ନିହାତି ଆପଣ ଶୁଣୁଥିଲେ, ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ମନ୍ଦାକିନୀ, ଆପଣ ଦେଖୁଥିବେ ଧୀରେ ଧୀରେ ଭିଡ଼ ବଢୁଛି ଏବଂ ଏ ଭିଡ଼ ଆଉ ଟିକେ ଟିକେ ପରେ ସମୟ ପରେ ବଢି ଚାଲିବ ଏବଂ ଯାହା ସମୟ ଅଛି ଯେ 12ଟା ବେଳକୁ ଆଳତି କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ବିଦାୟୀର କାର୍ଯ୍ୟକ୍ରମ ହେବ। ଏବଂ ଆପଣ ମନେ ରଖିବା ପାଇଁ ଚାହିଁବେ ଯେ ବିଳମ୍ବିତ ରାତିରେ ଆଜି ମହା ଆଳତି ପରେ ଆରମ୍ଭ ହୋଇଯିବ ଶୀତଳଷଷ୍ଠୀର ସେ ଯାତ୍ରା, ଯେଉଁଥିରେ ସମସ୍ତେ ସାମିଲ ହେଇ ଏ ଯୋଉ ପର୍ବ ଅଛି ତାକୁ ମନେଇବେ। ମନ୍ଦାକିନୀ।
ଧର୍ମେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଥିଲେ, ନବଦମ୍ପତିଙ୍କର ବିବାହ ଏଠାରେ ସମ୍ପନ୍ନ ହୋଇସାରିଛି। ଅପେକ୍ଷା କେତେବେଳେ ନଗର ପରିକ୍ରମା କରିବେ। ଏହାରି ଭିତରେ ମହାଆଳତୀ ମଧ୍ୟ ରହିଛି। ତେଣୁ ପରିବେଶ ଉପରେ ନଜର ରଖିଥାନ୍ତୁ ଧର୍ମେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
Restore movement, transform lives. Hands on learning with industry focused training. Heal, strengthen, empower. Become a world class physiotherapist at Sri Sri University.